ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମ ବାଡ଼ିରେ କେମିତି ବୋଇତାଳୁ ଗଛ ଲଗା ହେଇଛି। ମୋତେ ବୋଇତାଳୁ ପତ୍ର, ଫୁଲ, ତା ଫଳ ବି ପସନ୍ଦ ବୋଲି ମୋ ହଜବେଣ୍ଡ କେମିତି ଲଗେଇଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, କୁନ୍ଦୁରି ଗଛ ବି ଲଗେଇ ଦେଇଛନ୍ତି, କୁନ୍ଦୁରି ବି ହେଇଛି। ଦେଖନ୍ତୁ କେତେ ସାରା କୁନ୍ଦୁରି। ଏଠି ମଞ୍ଚା ବନେଇ ଦେଇଛନ୍ତି, ସେଥିପାଇଁ କେତେ ସାରା କୁନ୍ଦୁରି ହେଇଛି ଦେଖନ୍ତୁ। ଏଠି କଷି ବି ହେଇଛି। ଆଜି ମୋତେ ବୋଇତାଳୁ ପତ୍ରର ବରା ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ଆସିଛି ତୋଳିକି ନେବି ଆଉ ବରା ବନେଇବି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପତ୍ର, ବିନା ସାରରେ ହେଇଛି। ସେଠି କଲରା ଗଛ ବି ଲଗେଇଛନ୍ତି, ଏପଟରେ ପୋଇ ବି ଲଗେଇଛନ୍ତି। ଦେଖନ୍ତୁ। ତୋଳିକି ଆଣିଲି ଦେଖନ୍ତୁ। ବିନା ସାରରେ କେମିତି ବଢ଼ିଛି। ବୋଇତାଳୁ ପତ୍ରରୁ ତା ଯୋଉ ସେଟା କ'ଣ କୁହନ୍ତି, ସେଇଟା କାଢ଼ିଦେଲେ ଟିକେ ଭଲ ଲାଗିବ। ମୁଁ କାଢ଼ି ନେଇକି ଧୋଇଦେବି। ଏବେ ଚାଲନ୍ତୁ ତା ଦେହରେ ପୁର ଦେବା ପାଇଁ ବନେଇବା। ପରିବା ସବୁ କାଟି ନେଇଛି, ଫୁଲକୋବି, ବାଇଗଣ, ଆଳୁ ଆଉ ପିଆଜ, କଞ୍ଚା ଲଙ୍କା। ତା ଦେହରେ ଟିକେ ବେସନ ତା ଦେହରେ ଆପଣ ପିସ୍ କରି ବାସ୍ନା ନେଉଛି। ତା ଦେହରେ ଟିକେ ବୋଇତାଳୁ ବି ପକେଇ ହେବ। ତ ବୋଇତାଳୁ କାଟିକି ନେଇଗଲି, ଗୋଳେଇଦେବା। ଟିକେ ଅଧିକ ଲୁଣ ଟିକେ ଦେବା। ହେଇଗଲା ଆମର। ଏବେ ବୋଇତାଳୁ ପତ୍ର ଦେଇଦେବା। ପତ୍ର ଉପରେ ଆଉ ଗୋଟେ ପତ୍ର ରଖିଦେବା। ତାପରେ ଆମେ ରଖିଥିବା ପରିବାକୁ ଦେଇଦେବା। ଚାହିଁଲେ ଆପଣ ଏଥିରେ ବେସନ ବି ଲଗେଇ ପାରିବେ। ମୁଁ ଏଠି ବେସନ ଲଗାଉନି, ଆଭଏଡ଼ କରୁଛି ବେସନକୁ। ଆମର ତେଲ ଗରମ ହେଇଗଲାଣି, ସେଟା ପକେଇଦେବା। ଥରେ ବନେଇକି ଏଇଟା ଖାଆନ୍ତୁ, ତାପରେ ଦେଖିବେ ବାର ବାର ବନେଇବେ। ଆଉ ଗୋଟେ ବନେଇବା।
ଦେଇଦେବା ଆଉ ଢାଙ୍କି ଦେଇକି ପଳେଇବା। 5 ମିନିଟ୍ ପରେ ଆସିଲେ ହେଇଯିବ। ଥରେ ଏଇଟା ପଖାଳରେ ଖାଆନ୍ତୁ, ଦେଖିବେ ସବୁଦିନ ପୁରା ବନେଇବା ପାଇଁ ଚେଷ୍ଟା କରିବେ ଆଉ ପଖାଳରେ ଖାଇବା ପାଇଁ ଚେଷ୍ଟା କରିବେ। ବହୁତ ଟେଷ୍ଟି ଏଇଟା, ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ବନାନ୍ତୁ ଆଉ ୟାର ଟେଷ୍ଟ କେମିତି ଅଛି ମୋତେ କମେଣ୍ଟରେ ଆସିକି କୁହନ୍ତୁ। ଆମର ପୁରା ଗୋଟେ ପଟ ହେଇଗଲାଣି, ଏବେ ଉଠେଇବା। ଆଉ ଗୋଟେ ପଟକୁ।